ଯେଉଁମାନେ ଉଚ୍ଚ ବିଚାରକୁ ପଢ଼ନ୍ତି, କିନ୍ତୁ ସେଗୁଡ଼ିକୁ ମନରେ ଧାରଣ କରନ୍ତି ନାହିଁ, ସେଗୁଡ଼ିକୁ ବ୍ୟବହାରିକ ଜୀବନରେ ସ୍ଥାନ ଦେବାକୁ ଚାହାନ୍ତି ନାହିଁ, ଏପରି ଲୋକଙ୍କଠାରୁ କୌଣସି ବଡ଼ ଆଶା କରାଯିବ କିପରି? ଆମକୁ କର୍ମଠ ଓ ପ୍ରବୁଦ୍ଧ ସାଥୀ ଦରକାର, ଯେଉଁମାନେ ଯୁଗ ନିର୍ମାଣର ଭୂମିକା ପ୍ରସ୍ତୁତ କରିବା ପାଇଁ ନିଜର ତୁଚ୍ଛ ସ୍ୱାର୍ଥଗୁଡ଼ିକର ଉପେକ୍ଷା, ଅବହେଳା କରିପାରିବେ, ଯେଉଁମାନେ ନିଜର ସମସ୍ୟାଗୁଡ଼ିକରେ ଫସି ରହି ଜୀବନକୁ ବ୍ୟତୀତ କରିବାର ବ୍ୟର୍ଥତାକୁ ବୁଝିପାରିବେ ଏବଂ ଭାରତୀୟ ଆଦର୍ଶ ନିମନ୍ତେ କିଛି ତ୍ୟାଗ ଓ ବଳିଦାନର ଆକାଂକ୍ଷା ପୋଷଣ କରିଥିବେ। ପରମ ପୂଜ୍ୟ ଗୁରୁଦେବ। ଅଖଣ୍ଡ ଜ୍ୟୋତି, ମଇ ମାସ 2025 ମସିହା, ପୃଷ୍ଠା ସଂଖ୍ୟା 27।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।